ଉଠो ରାଜା ସୁନ୍ଦର।
ଦେଖେ।
କାଇଁ, ତମେ ସୁନ୍ଦର କି?
ମୁଁ ସୁନ୍ଦର ନା?
ଇଏ ମୁଣ୍ଡରେ ଆଉ ଚୂଳ ନାହିଁ, ଆଉ ରୂପ ତ ଯୋଉ ଭଳିଆ ପାଇଛ, ପିଲାମାନେ ଦେଖିଲେ ଅନ୍ଧାରେ ଭେଟେଣା ହେଇ ଡରିବେ।
I. ଆଜ୍ଞା।
ଆଏ ବନ୍ଦ କର ହେ।
ହଁ ହଁ।
ଆଜ୍ଞା, ସ୍ଥାନ, କାଳ ଆଉ ପାତ୍ରକୁ ନେଇ ଆମେ ହିଁ ସଙ୍ଗୀତ ସଭାରେ ପଦାର୍ପଣ କରିଥାଉ।
ହଁ। ସ୍ଥାନ, କାଳ ନେଇ। ଠିକ।
ସର୍ବପ୍ରଥମରେ ଜାଣିବା ସ୍ଥାନ,
କେଉଁ ଜାଗାର ଘଟଣା,
କାଳ,
କେଉଁ ସମୟର ଘଟଣା,
ହୁଁ।
ପାତ୍ର।
ଆଜିର କାହାଣୀଟିର ନାୟକ ନାୟିକା କିଏ, ମାନେ ହିରୋ ଆଉ ହିରୋଇନ ପାଠ କରିବ କିଏ, ବାଣ୍ଟି ଦବା।
ବେ।
ପାଲା ଜଗତରେ ସାଧୁ ଭାଷାର ପ୍ରଚଳନ ହୋଇଥାଏ।
ନାଇଁ ଆଜ୍ଞା।
ନାୟକ ନାୟିକା କହୁଥିଲ, ଠିକ ଥିଲା।
ହଁ।
ହିରୋ ହିରୋଇନ କଣ କହିଲ?
ଆଜ୍ଞା, ନାୟକ ଅର୍ଥ ହିରୋ, ନାୟିକା ଅର୍ଥ ହିରୋଇନ।
ହଁ।
ଆଜି ହିରୋ ପାଠ କିଏ କରିବ, ହିରୋଇନ ପାଠ କିଏ କରିବ, ବାଣ୍ଟି ଦବା। ବହିରେ ଆଉ ଗଣ୍ଡଗୋଳ ହବାନି, ଯାହାର ଯାହା ପାଠ ପଡିବ ସେଠି ହବ।
ହୁଁ। ଗଲା।
ଆଚ୍ଛା, ଠିକ ଅଛି। ତେବେ କହିଲ, ଆଜି ବହିରେ ହିରୋ କିଏ ହବ?
ହଁ। ଆଜି ବହିର ହିରୋ କିଏ ହବ ଆଜ୍ଞା? ଆଜି ହିରୋ ପାଠ ମୋର।
ହଁ।
ତମେ ହିରୋ?
ଆଜି ହିରୋ ପାଠ ମୋର।
ଆଚ୍ଛା, ଆଉ ହିରୋଇନ?
ହିରୋଇନ ତମ ଭାଇ।
ମାନେ ଇଏ ପାତଳିଆ ଧରିଲାଣି, ଇଏ ହିରୋଇନ ହବ ଆହୁରି।
ହଁ।
ଆଚ୍ଛା, ଠିକ ଅଛି।
ଆଉ ଭେଲିଆନ ମୋ ଖୁଡି। ଝିଅ ପିଲା ଭେଲିଆନ ଆଜି।
ହଁ
ଆଜି ବହିରେ ଝିଅ ପିଲା ଭେଲିଆନ।
ଆଜି ବହିଲୋ ଝିଅ ପିଲା ଭେଲିଆନ।
ଧୀରେ
ବଡ ଭାଇ, ସାର୍ ଯୋଉଠି ଆଜି ମୋ ରୋଲ ଦେଇଦେବେ, ତମେ ଆଗ ମଞ୍ଚରେ ରହିବ, ତମକୁ ତଡ଼ି ତଡ଼ି ହାଣିବି।
ହଁ। ହଁ। ଆଉ ଏ ସଞ୍ଜୟ ଭୋଳ ଇଏ।
ସଞ୍ଜକୁ ଫେରିଛି ସଞ୍ଜୟ ଫଳ।
ଧୀରେ। ସର୍ବପ୍ରଥମରେ ଜାଣିବା ସ୍ଥାନ।
ଆଜ୍ଞା।
ହୁଁ।
ସ୍ଥାନର ନାମ ହେଉଛି
ହୁଁ।
ବରୁଣ ସହର।
ବାह ବାହ। ହୁଁ।
ହୁଁ।
ବରୁଣ ସହର
ଦେଖିବା କେମିତିଆ,
ଆଜ୍ଞା।
ଦେଖିବାକୁ ଖୁବ ସୁନ୍ଦର,
କେମିତି ସୁନ୍ଦର।
ଆଜ୍ଞା।
ଏତେ ସୁନ୍ଦର, ଏତେ ମନଲୋଭା ଯେ କବି କହିଲେ ସେ ରାଜ୍ୟର ଶୋଭା ସୌନ୍ଦର୍ଯ୍ୟ ସହିତ
ହୁଁ। ହୁଁ।
ହଁ,
ଅନ୍ୟ କୌଣସି ରାଜ୍ୟର ଶୋଭା ସୌନ୍ଦର୍ଯ୍ୟ ସମାନ ନୁହେଁ।
ଆଜ୍ଞା, କେମିତି ସୁନ୍ଦର?
ଅତୀବ ସୁନ୍ଦର ରାଜ୍ୟ।
ସୁନ୍ଦର କେମିତି ଦେଖିବା?
କେମିତି ସୁନ୍ଦର।
ଗୋଟିଏ ପଦ ପ୍ରମାଣ କରିବେ ଝିଅ ତଥା ସ୍ୱର୍ଗତ ଗାୟକ କେଶରୀ ଦେବେନ ଆପଣ ପସର
ଆସନ୍ତୁ।
ବୋଲେ ସେ କଟକ ଛଟକ
ହରି।
ଇଏ ଲଙ୍କା ସ୍ୱର୍ଣ୍ଣ କାଟି ସରବେ। ହେ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ, ରାଜ୍ୟଟି ଏତେ ସୁନ୍ଦର ଥିଲା, ଏତେ ମନଲୋଭା ଥିଲା ଯେ କବି କହିଲେ ସ୍ୱର୍ଣ୍ଣମୟ ଲଙ୍କା କଟକ ତୁଚ୍ଛ ହେବ,
ଆଇଠୁ ଧରିକି ଆସିବୁ ଯା। ଦେବି।
ହଁ।
ଇଏ କୁବେର ଅଳକାପୁରଟା ହାର ମାନିବ।
ହାର ମାନିବ।
ଅତୀବ ସୁନ୍ଦର ରାଜ୍ୟ।
ରାଜ୍ୟ ସୁନ୍ଦର।
ସୁନ୍ଦର ରାଜ୍ୟରେ ରାଜା କିଏ?
ଏ
ଆଜ୍ଞା, ରାଜା କିଏ?
ଜାଣିବା।
ଯେତେ ସବୁ ଗଡ଼ଜାତ ରହିଛି ସେଠି ଜଣେ ରାଜାଙ୍କର ଶାସନ ଚାଲେ।
ହୁଁ। ଆଜ୍ଞା, ଗଡ଼ଜାତ ସବୁ କୋଉଠି କୋଉଠି ଅଛି?
ଗଡ଼ଜାତ କୋଉଠି ଅଛି ଜାଣିନା?
ନାଇଁ, ଗଡ଼ଜାତ କୋଉଠି ଅଛି ଆଜ୍ଞା?
ଆଜି ସବୁ ବୁଝିବ।
ଯେମିତି କି ଆମର ରଣପୁର ଗଡ଼,
ହୁଁ।
ହଁ।
ରଣପୁର ଗଡ଼,
ଦଶପଲା ଗଡ଼,
ଗଡ଼।
ଦଶପଲା ଗଡ଼,
ନୟାଗଡ଼,
ଗଡ଼।
ନୟାଗଡ଼,
ଖଣ୍ଡପଡ଼ା ଗଡ଼,
ହୁଁ।
ଖଣ୍ଡପଡ଼ା ଗଡ଼, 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 ଆଠଗଡ଼, ମାଣିକାଗଡ଼, ବୋଲଗଡ଼, ବାଙ୍କଇଗଡ଼,
ଖୋର୍ଦ୍ଧା ଗଡ଼, ବଡ଼ମ୍ବା ଗଡ଼।
ତାତିଯିବ, ତାତିଯିବ।
ଟିଟିଲାଗଡ଼, ଦେବଗଡ଼,
ଏଇଥିରେ ଆଣେ ଆଣେ ଆଣେ।
ଆର
ବାଉଁଶଗଡ଼, ସାନଗଡ଼, ସୁକିନ୍ଦା ଗଡ଼ରେ ପହଞ୍ଚି ଯାଇ।
ଥାଉ ର।
ବଡ ଭାଇ, ଭାଇ ମୋର ସୁକିନ୍ଦା ଗଡ଼ରେ ପହଞ୍ଚେଇଲେ।
ଓ।
ଯଦି ଆଉ ତାଙ୍କୁ ଟିକେ ସମୟ ମିଳିଥାନ୍ତା,
ହଁ।
ଓ ଇଆଡ଼େ ଆ।
ଆଉ କିଛି ବାଟ ନେଇଯାଇ।
ଥରେ ଆଉ କିଛି ବାଟ ଡିଆଇଁ ନେଇ ଯାଇଥାନ୍ତେ। ହଁ ହଁ।
ସମୟ ମିଳିଥିଲେ ଆଉ କିଛି ବାଟ ଯାଇ
କଣ
ହଁ।
ସୁକିନ୍ଦା ଗଡ଼ରେ ପହଞ୍ଚିଲି ଯାଇ।
ବେ।
ଭଲ କହୁଛ। ଆଉ
ହଉ ହଉ।
ଆଜି ଲମ୍ବା ହେଲା।
ହଁ।
ଆଜ୍ଞା, ତେବେ ସେଠି ରାଜା କିଏ?
ହଉ। ଆଜ୍ଞା।
ରାଜା କିଏ?
ରାଜାଙ୍କର ନାମ ହେଉଛି ପଦ୍ମଲୋଚନ।
ସାର୍ ଥାପିଅନ୍ତୁ।
ହଁ।
ଆଜ୍ଞା,
ରାଜା ପଦ୍ମଲୋଚନ
ହଁ।
ହଁ,
ଦେଖିବାକୁ କେମିତି ଆଜ୍ଞା? ରାଜା ସୁନ୍ଦର ନା ସୁନ୍ଦର? କୋଟେସନରେ ପାଲା ଆଜ୍ଞା, କୋଟେସନ ହବ।
ଗୋଟେ ସୁନ୍ଦର ଯୁବକ ଟିକେ ଦେଖିଲେ ଆମେ କହୁନେ ଇଏ ଦେଖିବାକୁ ରାଜା ପୁଅ ପରି ସୁନ୍ଦର।
ଆଜ୍ଞା।
କଣ ରାଜା ସୁନ୍ଦର?
ସୁନ୍ଦର।
କଣ ମୋଠୁ ରାଜା ସୁନ୍ଦର?
ଦେଖେ।
କାଇଁ, ତମେ ସୁନ୍ଦର କି?
ମୁଁ ସୁନ୍ଦର ନା?
ଇଏ ମୁଣ୍ଡରେ ଆଉ ଚୂଳ ନାହିଁ, ଆଉ ରୂପ ତ ଯୋଉ ଭଳିଆ ପାଇଛ, ପିଲାମାନେ ଦେଖିଲେ ଅନ୍ଧାରେ ଭେଟେଣା ହେଇ ଡରିବେ।
I. ଆଜ୍ଞା।
ଆଏ ବନ୍ଦ କର ହେ।
ହଁ ହଁ।
କାହିଁକି ହେ?
କାହିଁକି? ଆରେ ଓ ଟିଭି, ଇ ଟିଭି, କନକ ଟିଭି ଦେଖ, ପଛରେ କେମିତି ମୋବାଇଲ କ୍ୟାସଟ ହଉଥାଏ।
ହଁ ହଁ ହଁ।
ବିହଙ୍କଡ଼ା ଟିଭି, ଇଏ ବିହଙ୍କଡ଼ା ଟିଭି।
ହଁ ହଉ।
ହଁ।
ହଉ ହଉ।
କୋଉଠି ବି?
ଆସିଛନ୍ତି ମୋ ଫଟୋ ଉଠେଇ ନେବାକୁ।
ଫଟୋ ଉଠେଇବାକୁ ନା ତାଙ୍କ କ୍ୟାମେରା ବହିବାକୁ?
ତାଙ୍କ ଚାଟୁ ତିଆରି କରିବୁ।
ଠିକ ଠିକ।
ଠିକ ଅଛି।
ଏ